ଏତେ କାର୍ଯ୍ୟ କଲା ପରେ ବି ଦଳରୁ ନିଲମ୍ବନ ସ୍ୱାଭାବିକ ଭାବରେ ଟିକେ ଆଘାତ ଦେବ। ନାଇଁ, ପ୍ରଥମ ଯେ ମୁଁ ନିଶ୍ଚିତ ଭାବରେ ଆଶ୍ଚର୍ଯ୍ୟ ପ୍ରକଟ କରୁଛି, କାହିଁକିନା ଏତେ ବର୍ଷ ଧରିକି ଦଳରେ ଶୃଙ୍ଖଳିତ ସଦସ୍ୟ ଭାବରେ କାର୍ଯ୍ୟ କଲା ପରେ ଏବଂ ଚଳିତ ନିର୍ବାଚନରେ ଦଳ ଯାହା ଦାୟିତ୍ୱ ଦେଇଛି କରିବା ପରେ, ଯେହେତୁ ନୂଆ ପ୍ରାର୍ଥୀ ଦେଲେ ତାକୁ ସ୍ୱାଗତ କରିବା ଠାରୁ ଆରମ୍ଭ କରିକି ପ୍ରେସ୍ରେ ଦଳରେ ରହିବୁ ବୋଲି କହିବା ଠାରୁ ଆରମ୍ଭ କରିକି ଯାହା ବି ଦଳୀୟ ନିର୍ଦ୍ଦେଶ ଦେଲେ, ବିଭିନ୍ନ ସଭା ସମିତି ଆଟେଣ୍ଡ କରିବା, ର୍ୟାଲି ଆଟେଣ୍ଡ କରିବା, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଭାର୍ଚୁଆଲ ର୍ୟାଲି ଯେଉଁ ଇଲେକ୍ସନର 2-3 ଦିନ ପୂର୍ବରୁ ହେଇଥିଲା ତାକୁ ମଧ୍ୟ ଆଟେଣ୍ଡ କରିବା, ସବୁ କଲା ପରେ ଦଳ ବିରୁଦ୍ଧ କାର୍ଯ୍ୟରେ ନିଲମ୍ବନ କରିଛନ୍ତି, ତେଣୁ ତାକୁ ଆଉ ମୁଁ ଆଉ କ'ଣ କହିପାରିବି ସେଥିରେ। ତାପରେ ମୁଁ ଦେଖେ, ମୋତେ ତ ମିଳିନାହିଁ, ନୋଟିସ୍ ମିଳିନାହିଁ। ମୋତେ ମିଳିଲା ପରେ ମୁଁ ଯାହା ଆଗାମୀ ପଦକ୍ଷେପ ନେବି ମୁଁ ଚେଷ୍ଟା କରିବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଜଣାଇବା ପାଇଁ। ଆଉ ବାଲେଶ୍ୱରରେ ତ ମତଭେଦ ଅଛି, କିନ୍ତୁ ସେ ମତଭେଦକୁ ଭୁଲିକି ମୁଁ କାର୍ଯ୍ୟ କରିଥିଲି। ନାଇଁ, କାହିଁକିନା ଯଦି ମୁଁ ପାର୍ଟି ସହିତ ନଥାନ୍ତି ତାହେଲେ ପାର୍ଟିର କାର୍ଯ୍ୟକ୍ରମରେ କେମିତି ଯୋଗ ଦେଉଥିଲି? ତ ପାର୍ଟିର ବିଭିନ୍ନ କାର୍ଯ୍ୟକ୍ରମ ଯାହା ବି ଦାୟିତ୍ୱ ଦେଇଛନ୍ତି ଯେଉଁମାନେ ଦଳର ପରିଚାଳନା କରୁଥିଲେ, ସେ ସମସ୍ତ ଦାୟିତ୍ୱକୁ ଠିକ୍ ଭାବରେ ତୁଲେଇଛି। ଅସନ୍ତୁଷ୍ଟ ଥିଲି ସ୍ୱାଭାବିକ ଭାବରେ, ଯେତେବେଳେ ମୋତେ ଟିକଟ ନ ମିଳିଲା ଅସନ୍ତୁଷ୍ଟ ରହିବା ସ୍ୱାଭାବିକ। ତାପରେ ପୁଣି ନିଜ ମନକୁ ବୁଝେଇକି ଦଳୀୟ ହାଇକମାଣ୍ଡଙ୍କ ନିଷ୍ପତ୍ତିକୁ ଗ୍ରହଣ କରିକି କାର୍ଯ୍ୟରେ ଲାଗିଥିଲୁ। ନାଇଁ, ମୁଁ ତ ସେମିତି କିଛି ଜାଣିନାହିଁ ଏତେ ପର୍ଯ୍ୟନ୍ତ। ନିଶ୍ଚିତ ଭାବରେ ମୁଁ କାହାର ଗୋଟେ ଚକ୍ର କହିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ପଦକ୍ଷେପ ନେଇଛନ୍ତି ସେ ନିଶ୍ଚିତ ଭାବରେ ଗୋଟେ ରିପୋର୍ଟ ଉପରେ ନେଇଥିବେ। ତେଣୁ କିଛି ଗୋଟେ ରିପୋର୍ଟ ଦିଆହେଇଛି, ତାର ଅର୍ଥ ହେଉଛି ନିଶ୍ଚିତ ଭାବରେ ମୁଁ ଗୋଟେ ଚକ୍ରାନ୍ତର ଶିକାର ହେଇଛି। ମୋତେ ତ ଲାଗୁନାହିଁ ଯେ ବିଜୁ ଜନତା ଦଳ ହାରିବାର କିଛି ସମ୍ଭାବନା ଅଛି ବୋଲି। ଯେତିକି କାର୍ଯ୍ୟ କରାହେଇଛି ହାରିବାର କୌଣସି ସମ୍ଭାବନା ଦିଶୁନାହିଁ। ନାଇଁ, ମୁଁ ଆଗେ ଦଳୀୟ ମାନେ ମୁଖ୍ୟମନ୍ତ୍ରୀ କିମ୍ବା ଅନ୍ୟାନ୍ୟ ଉପରସ୍ଥ ଯେଉଁ କାର୍ଯ୍ୟକର୍ତ୍ତାମାନେ ଅଛନ୍ତି ତାଙ୍କ ସହିତ କଥା ହେଲା ପରେ ତାପରେ ଯାହା କିଛି ମୁଁ ନିଷ୍ପତ୍ତି ନେବି। ସ୍ୱାଭାବିକ ଭାବରେ ମଣିଷ ଭାବରେ ନିଶ୍ଚିତ ଭାବରେ ବାଧିବା କଥା। 2009 ମସିହାରେ ବିଜୁ ଜନତା ଦଳରେ ମିଶିଲା ପରେ ବାଲେଶ୍ୱର ସଦର ବ୍ଲକରେ ଚେୟାରମ୍ୟାନ୍ ଠାରୁ ଆରମ୍ଭ କରିକି ମ୍ୟୁନିସିପାଲିଟି, ପ୍ରଥମ ଥର ପାଇଁ ମ୍ୟୁନିସିପାଲିଟି ଚେୟାରମ୍ୟାନ୍ ବିଜୁ ଜନତା ଦଳ ହେବା, ମାନେ ଅଣ କଂଗ୍ରେସ ଚେୟାରମ୍ୟାନ୍ ହେବା ଜନତା ପାର୍ଟିର, ତେଣୁ ଇଏ ଫାର୍ଷ୍ଟ ଟାଇମ୍ ପାଇଁ ଏତେ କାର୍ଯ୍ୟ କଲା ପରେ ବି ଦଳରୁ ନିଲମ୍ବନ ସ୍ୱାଭାବିକ ଭାବରେ ଟିକେ ଆଘାତ ଦେବ। ଦେଖନ୍ତୁ, ଚକ୍ରାନ୍ତ କ'ଣ ଥିଲା ନଥିଲା ମୁଁ ଜାଣିନାହିଁ, କିନ୍ତୁ ମୁଁ ମୁଖ୍ୟ ଦାବିଦାର ଥିଲି ଯେ ଯେହେତୁ ମୁଁ ନିର୍ବାଚନ ଲଢ଼ିଥିଲି 19ରେ, ତାପରେ ମୋତେ ଦେଲେ ନାହିଁ, ନଦେଲା ପରେ ମଧ୍ୟ ମୁଁ ଯିଏ ନୂଆ କ୍ୟାଣ୍ଡିଡେଟ୍ ତାଙ୍କୁ ମୁଁ ସ୍ୱାଗତ କରିଛି। ଆତ୍ମସମୀକ୍ଷା କରିଛି ଯାହା ଯେ ସେମାନେ ଗୋଟେ ନିୟମ କଲେ ଯେ ଯିଏ ହାରିଛି ତାକୁ ଟିକଟ ଦେବେ ନାହିଁ। ଏବେ ତ ମୁଁ ଦଳରେ ଅଛି, ପରବର୍ତ୍ତୀ ପଦକ୍ଷେପ କ'ଣ ହେବ ସେଟା ମୁଁ ଆପଣମାନଙ୍କୁ ଜଣାଇଦେବି।